ଗୁଡ଼୍ ମର୍ଣ୍ଣିଂ, ଟିଟା ରୁଦ୍ରକୁ ଆପଣଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ। ଆଉ ଆମ ଧନ ସକାଳୁ ଉଠି ଗାଧୋଇ ପାଧୋଇ ସାରିଲା ପରେ ଟ୍ୟୁସନ୍ ଯିବ ବୋଧେ। ଧୁଆ ଧୋଇ ସାରିକି ଆସି ଫ୍ରେଶ୍ ହେଇଗଲାଣି, ଟ୍ୟୁସନ୍ ଯିବ। ଆଉ ଆଜି ଗୋଟେ ଭଲ କଥା ଅଛି, ଆମ ଧନ ଆଜି ଯିବ ଡ୍ରେସ୍ କିଣିବାକୁ ପୃଷ୍ଟି ଫ୍ୟାସନ୍। ସରସ୍ୱତୀ ପୂଜା ପାଇଁ ଡ୍ରେସ୍ କିଣିବ। ଧନ, ଧନ, ଆଉ ଡ୍ରେସ୍ କିଣିବାକୁ ଯିବୁ ପୃଷ୍ଟି ଫ୍ୟାସନ୍?
Yes.
କ'ଣ ଆଣିବୁ? ହାଫ୍ ପ୍ୟାଣ୍ଟ ଗୋଟେ ଆଣିକି ଆସିବୁ। ଆଉ ଛୋଟ ଛୁଆ ନୁହଁ ତ, ବଡ଼ ଛୁଆ। ତୋର ହାଫ୍ ପ୍ୟାଣ୍ଟ ଗୋଟେ ଆସିବ ଆଉ ଗୋଟେ ହାତ ଗୋଟା ଗଞ୍ଜି ଆସିବ।
ଫୁଲ୍ ଆସିବ।
ଫୁଲ୍ ଆସିବ, ଦେଖିବା। ଆଉ ହଉ, ଆପଣମାନେ ଲାଇନ୍ରେ ରୁହନ୍ତୁ ଆଉ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଦେଖନ୍ତୁ, ଧନ ମୁଁ ପ୍ୟାଣ୍ଟ ସାର୍ଟ ଆଣୁଛି। ସରସ୍ୱତୀ ପୂଜା ପାଇଁ ପୁଅର ଆଉ ଆମ ସମସ୍ତଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ ଯାଇଥିଲୁ ପୃଷ୍ଟି ଫ୍ୟାସନ୍, ଯେଉଁଟାକି ନ୍ୟୁ ବସଷ୍ଟାଣ୍ଡ ପାଖରେ ହେଇଛି ନିମାପଡ଼ା। ସେଠି ଭଲ ଭଲ ଜିନିଷ ସବୁ ରଖିଛନ୍ତି, ପ୍ୟାଣ୍ଟ ସାର୍ଟ ଭଲ ଅଛି ଆଉ ସେଇଠି ହିଁ ଭଲ ଡିସକାଉଣ୍ଟ ବି ଦେଉଛନ୍ତି। ଆମେ ସେଠି କିଣାକିଣି ସରିଗଲା, ବର୍ତ୍ତମାନ ପୁଅକୁ ନେଇ ବାହାରିଯିବୁ ଘରକୁ। ଟିକେ ଚିକେନ୍ ପକୋଡ଼ା ନେଇ ତା ପାଇଁ ଘରକୁ ଯିବି। ପୁଅ ଆମର ଆସିଲାଣି, ଆମେ ଏବେ ବାହାରି ଯାଉଛୁ ଘରକୁ। ଯାଇ ପ୍ୟାଣ୍ଟ ସାର୍ଟ ଆଣି, ଚିକେନ୍ ପକୋଡ଼ା ଆଣି ମଡ଼େଇ ଘରେ ଖାଉଛୁ। ଆରେ ହେ, ତୁ ଏଇଥିପାଇଁ ନିଆପଡ଼ା ଯାଇଥିଲୁ ପ୍ୟାଣ୍ଟ ସାର୍ଟ ପାଇଁ ନା ଚିକେନ୍ ପକୋଡ଼ା ପାଇଁ?
ସବୁ ପାଇଁ।
ଆଁ?
ସବୁ ପାଇଁ।
ହଁ, ହଉ, ଖାଇଦେ। ରେଡ଼ି। ଆଉ ହଉ, ଆଉ ଗୋଟେ ଦିନ ଯାଇ ଖାଇବା ରୋଲ୍।
ये सिर्फ मेरे चार भाई नहीं है, ये मेरी दुनिया है।
ଏଇଟା ମହାଦେବ ମନ୍ଦିର, କାମ ହେଇନି, ଅଧା କାମ ହେଇଛି। ମୁଁ ରାତିରେ ଦେଖାଉଛି, ଠିକ୍ସେ ଦେଖିବନି, ଦିନରେ ଆଣିଲେ ଭିଡ଼ିଓ କଲେ ଦେଖେଇବି। ମହାଦେବ ମନ୍ଦିରଟା ଆମର ବର୍ଷର ମହାଦେବ ମନ୍ଦିର। ସେପଟେ ହନୁମାନଙ୍କ ଇଏ, ହନୁମାନଙ୍କ ମନ୍ଦିର। ମୁଁ ଦିନରେ ଦେଖେଇବି ଭଲସେ, ରାତିରେ ଠିକ୍ସେ ଦେଖାହେଉନି। ଦେଖନ୍ତୁ, ଏବେ ଯାହା ଲାଇଟ୍ରେ ଯେତିକି ଦେଖା ସେତିକି ଦେଖନ୍ତୁ। ଆଉ ମୁଁ କେତେବେଳେ ଦିନରେ ଆସିଲେ ଭିଡ଼ିଓ କଲେ ଆପଣଙ୍କୁ ଦେଖେଇବି, ସମ୍ପୂର୍ଣ୍ଣ ଘର କମ୍ପ୍ଲିଟ୍ ହେଇଯାଇଥିବ ଦେଖେଇବି। ଆଉ ଏଇଟା ଅଧା ହେଇଛି ଏବେ। ଆସିଥିଲି ବୁଲିବାକୁ ମନ୍ଦିର ଆଡ଼େ, ସେଥିପାଇଁ ଭିଡ଼ିଓଟା କରିଦେଲି। ଆଉ ଦିନ ବେଳେ କେତେବେଳେ ଆସିଲେ କରିଦେବି ଠିକ୍ସେ ଭିଡ଼ିଓ। ମୁଁ ତ ରହିପାରୁନି ଦିନରେ କେତେବେଳେ, ଯେତେବେଳେ ଆସିବି ଠିକ୍ସେ ଭିଡ଼ିଓ କରିଦେବି, ଦେଖେଇବି ସମସ୍ତଙ୍କୁ। ଆଉ ମନ୍ଦିର ଟୋଟାଲ୍ କମ୍ପ୍ଲିଟ୍ ହେଇଛି ନାହିଁ ଦେଖେଇବି ସେଦିନ, ଆଉ ଯେଉଁଦିନ ଆସିକି କରିବି। ଆଉ ଆମେ ଟିକେ ବସନ୍ତମାଳା ତାପରେ ଆସିଥିଲୁ। ସେଠି ଦେଖିଲା ବେଳକୁ ଯେଉଁଟା ବାଲିପାଟଣାରୁ ଆଉ ନିମାପଡ଼ା ବାଲିପାଟଣା ସଂଯୋଗ ହେଇଛି, ସେଠି ଖାଇଲୁ ବୁନ୍ଦିଆ ଆଉ ଇଏ ବୁନ୍ଦିଆ ଆଉ ସେଉ ଖାଇକି ଫେରିଲୁ ଘରକୁ। ଦେଖନ୍ତୁ, ବାଟରେ ପୁରା ଯେମିତି ଶୀତ ଦିନ, କୁହୁଡ଼ି ଆଜି ନାହିଁ ସେତେ, ସେଥିପାଇଁ ଲୋକ ଯାତାୟାତ କାଁ ଭାଁ ଚାଲିଛି ଗୋଟେ ଗୋଟେ। ଆଉ ଶୀତ ଦିନ ରାତିରେ ବେଶୀ ଯାତାୟାତ କରନ୍ତିନି, ଯାହା ବଡ଼ ଗାଡ଼ି ଗୁଡ଼ା ଯାଉଛି। ମେନ୍ ରୋଡ଼ ଯେହେତୁ ବଡ଼ ଗାଡ଼ି ଗୁଡ଼ା ଯିବା ଆସିବା କରୁଛି। ବର୍ତ୍ତମାନ ଆମେ ଘରକୁ ଫେରୁଛୁ ସେଠୁ। ଦେଖନ୍ତୁ ମନ୍ଦିର, ଦେଖନ୍ତୁ, ଅନ୍ଧାର ତ ହେଇଛି ମନ୍ଦିର, ଠିକ୍ସେ ଦେଖାଯାଉ ନାହିଁ। ଦେଖନ୍ତୁ, ରୋଡ଼ଟା କିନ୍ତୁ ଭଲ ଅଛି ଯିବା ଆସିବା ପାଇଁ, ମାନେ ଯେଉଁ କହନ୍ତି, ମାନେ ଯେମିତି ମେନ୍ ରୋଡ଼ଟା ତ ସେଥିପାଇଁ ଭଲ ଅଛି। ରୋଡ଼ ପୁରା ଏକ ନମ୍ବର ଅଛି। ଏହା ହମ୍ପସ ଟିକେ ଅଛି ବହୁତ ବାଟରେ, ଦୁଇ ଚାରିଟା ପାଞ୍ଚଟା ହମ୍ପସ ଅଛି ତା ଭିତରେ। ଆମେ ଏବେ ଘରକୁ ଫେରୁଛୁ। ତଥାପି ସ୍ଲୋ ଚଲେଇବାକୁ ପଡ଼ୁଛି, କାରଣ ମେନ୍ ଇଏ ନା ମଦୁଆ ଫଦୁଆ ବହୁତ ରାତି ଯିବା ଆସିବା କରୁଛନ୍ତି ନା, ଗାଡ଼ି ଠିକ୍ସେ ଚଲାଉନାହାନ୍ତି। ଆମେ ଆସି ଚନପଦା ଟିକେ ପହଞ୍ଚିଗଲୁ ଫାଇନାଲି। ସେଠି ଠିଆ ହେଲୁ, ଚା ଟିକେ ପିଇଲୁ, ଫେର ଘରକୁ ବାହାରି ଗଲୁ। ଦେଖନ୍ତୁ, ଘର ପାଖାପାଖି ଆସି ପହଞ୍ଚିଲୁ। ପହଞ୍ଚି ଘର ପାଖ ଆଉ ମାତ୍ର ଅଳ୍ପ 1 କିଲୋମିଟର ଅଛି, ହାଫ୍ କିଲୋମିଟର ଭଳିଆ। ବର୍ତ୍ତମାନ ଘର ଗାଁ ପାଖାପାଖି ଆମେ ଆସି ହେଇଗଲୁଣି ପାଖାପାଖି। ଆଉ ସାଙ୍ଗମାନେ, ଭିଡ଼ିଓଟି ତ ଦେଖନ୍ତୁ, ମନ୍ଦିର ଗୋଟେ ଲାଇଟ୍ ଲାଗିଛି ଘର ପାଖ ଜଷ୍ଟ ଅଳ୍ପ ବାଟ ଦୂରରେ ଗୋଟେ ମନ୍ଦିରରେ କେମିତି ଲାଇଟ୍ ସଜେଇଛନ୍ତି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଗାଁ ପାଖାପାଖି ଆସି ହେଇଗଲୁଣି। ଆଉ ସାଙ୍ଗମାନେ, ଅବଶ୍ୟ କ'ଣ କହିବି, ଯଦି ଭିଡ଼ିଓଟି କେମିତି ଭୁଲ ଥିବ ତାହେଲେ କ୍ଷମା କରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପୁରା ପାଖାପାଖି ହେଇଗଲେଣି ଆସିକି। ଗଲେ ଘରେ ଖାଆ ପିଆ କରିବା, ଟିକେ ରେଷ୍ଟ ନେବା, ଫେର ସକାଳୁ କାମ ଅଛି, ଯିବାକୁ ପଡ଼ିବ। ସେଥିପାଇଁ ବହୁତ ମାନେ ଆଜି 9:30 10ଟା ଅଛି ଘରେ ପହଞ୍ଚିବା ପଡ଼ିଲା। କାଲି ସକାଳୁ ଟିକେ ମୋତେ ଭୁବନେଶ୍ୱର ଯିବାର ଅଛି। ତ ଯଦି ହେଲା ସୁବିଧା ହେଲା ନନାକୁ ନେଇଯିବି, ନହେଲେ ଆଉ ଗୋଟେ ଦିନ ଦେଖିବି, ଆଉ ନେକ୍ସଟ ଦେଖିବି, ଆଉ ସୋମବାର କି ମଙ୍ଗଳବାର ଆଡ଼େ ଯିବି। ଆଉ ଏ ରୋଡ଼ଟା ଟିକେ ଅନ୍ଧାର। ଏଠି ଯେଉଁ କହନ୍ତି ଗଧିଆ ବାହାରୁଛନ୍ତି, ଗଧିଆ ଏଇଠି ଅଛନ୍ତି ଆମର 6 7 8ଟା ଖଣ୍ଡେ ଗଧିଆ ଅଛନ୍ତି, ଗଧିଆ ହିଁ ବାହାରୁଛନ୍ତି। ଦେଖନ୍ତୁ, ଇଏ ହେଲା ପାଡ଼ି ଆମର ସେଇ ଛକ ମୁଣ୍ଡ ମନ୍ଦିର, ଯେଉଁ ଛକ ଆମର କେନାଲ ବନ୍ଧ ଟଚ୍ କରି ସେଠି ମନ୍ଦିର। ଏଠି ଆମ ଗଣେଶ ଏଇ ଯେଉଁ ଦେଖେଇଲି ଘରଟା, ଏଠି ଆମେ ଟ୍ୟୁସନ୍ ହେଉଥିଲୁ ପିଲାଦିନେ। ଏବେ ଆସି ପହଞ୍ଚିଲୁ। ଦେଖନ୍ତୁ, ଗାଁରେ ଲାଇଟ୍ ଦିଆହେଇଯାଇଛି ଖୁଣ୍ଟରେ, ପୁରା ପରିଷ୍କାର। ଦାଣ୍ଡ ବି ଲାଇଟ୍ ହେଇଯାଉଛି ପୁରା, ମାନେ ଗାଡ଼ି ଲାଇଟ୍ ନ ପଡ଼ିଲେ ବି ଯାଇହେବ। ପୁରା ପରିଷ୍କାର ହେଇଯାଇଛି, ପୁରା ଦିନ ଭଳିଆ ଲାଇଟ୍। ଏଇଟା ହେଇଗଲା ଆମ ଗାଁ ଆରମ୍ଭ ହେଇଗଲା, ପ୍ରଥମ ଗାଁ ମୋର ଫାଷ୍ଟ ଘର ଆରମ୍ଭ ହେଇଗଲା। ତାମାନେ ଭିଡ଼ିଓଟି ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ କାଲି ଆସିବ। ଯେହେତୁ ଆମ ଘର ପଡ଼ିଗଲା ଏଇଠି ଓହ୍ଲେଇବାକୁ ହିଁ ପଡ଼ିବ, ଏଇଠି ରହିବା।